ଆଜିର ପ୍ରଶ୍ନ, ଲୋହିତ ରକ୍ତ କଣିକାର କବର ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ଯକୃତ, ବି ଫୁସଫୁସ, ସି ପ୍ଲୀହା, ଡି ପାନକ୍ରିଆଜ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପ୍ଲୀହା। କେଉଁ ପ୍ରାଣୀ ବାୟୁରୁ ମୁକ୍ତ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ? ଅପସନ୍ ଏ ସରୀସୃପ, ବି ବେଙ୍ଗ, ସି ପକ୍ଷୀ, ଡି ମାଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମାଛ। ମାଟି ତଳେ ଥିବା ଅବସ୍ଥାରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଆଖି, ବି କାନ, ସି ନାକ, ଡି ଚର୍ମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚର୍ମ। ଅତି ବାଇଗଣୀ ରଶ୍ମି ଜୀବକୋଷର କାହାକୁ ନଷ୍ଟ କରିଦିଏ? Option A bacteria, B enzyme, C DNA, D hormone. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି DNA। ଗଛର ପତ୍ର ହଳଦିଆ କାହିଁକି ହୋଇଥାଏ? ଅପସନ୍ ଏ ଅତ୍ୟଧିକ ଖରା ଯୋଗୁଁ, ବି ଅମ୍ଳ ବର୍ଷା ଯୋଗୁଁ, ସି ଜଳର ଅଭାବ ଯୋଗୁଁ, ଡି ଆଲୋକ ଶ୍ଳେଷଣ ଯୋଗୁଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମ୍ଳ ବର୍ଷା ଯୋଗୁଁ। ଚାରୋଟି ରକ୍ତବର୍ଗ ମଧ୍ୟରୁ କେଉଁ ରକ୍ତବର୍ଗର ବ୍ୟକ୍ତିମାନେ ସର୍ବଜନଦାତା? ଅପସନ୍ ଏ ହୁଅ ବର୍ଗ, ବି ଏ ବର୍ଗ, ସି ବି ବର୍ଗ, ଡି ଏ ବି ବର୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହୁଅ ବର୍ଗ। ଆଲୋକ ଶ୍ଳେଷଣ ପାଇଁ କେଉଁ ରଙ୍ଗର ଆଲୋକ ଶକ୍ତି ସର୍ବୋତ୍କୃଷ୍ଟ? ଅପସନ୍ ଏ ବାଇଗଣୀ, ବି ସବୁଜ, ସି ଲୋହିତ, ଡି ହଳଦିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଲୋହିତ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁଥିରୁ ଅମ୍ଳଜାନ ବାହାରିଥାଏ? ଅପସନ୍ ଏ ଅଙ୍ଗାରକାମ୍ଳ, ବି ଜଳ, ସି ସଲଫର ଡାଇଅକ୍ସାଇଡ୍, ଡି ଯବକ୍ଷାରଜାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜଳ।